ସହିପାରିବି ନାହିଁ କହ୍ନେଇର ରାଜନୀତି ଚାଳ। ନ ମାନି ବାରଣ ଯଦୁକୁଳ କୁଳବଧୂ ରୁକ୍ମିଣୀ ଦେଲା ନିର୍ବାସନ ଦଣ୍ଡ। ସୁଚକ୍ଷୁ ଦେଖିଛି ମୋର ପାପିଷ୍ଠ ସମ୍ବରାସୁର କରରେ ରୁକ୍ମିଣୀର ନିର୍ଯାତନା। ନାଇଁ, ସେ ସମ୍ବରାସୁର ଦର୍ପ ପଡ଼ିଛି ଅନେକ, କିନ୍ତୁ ଆଉ ନୁହେଁ, ଏହି ବାର କାଳଥର ପୁରିବ ନିଶ୍ଚୟ। ହଁ ହଁ, କାଳଥର ପୁରିବ ନିଶ୍ଚୟ।
ରୁହନ୍ତୁ ଅଗ୍ରଜ, ରୁହନ୍ତୁ।
କହ୍ନେଇ, ପଥ ଛାଡ଼ିଦେ କହ୍ନେଇ, ନ ମାନିବି ଆଜି କାହାର ବାରଣ।
କାହିଁକି ଅଗ୍ରଜ, କାହିଁକି ମୋ କଥାକୁ ତୁମେ କରୁଛ ବାରଣ?
ତୁହି ନ ମାନି ବାରଣ, ତୁହି ନ ମାନି ବାରଣ, ଯଦୁକୁଳ କୁଳବଧୂ ରୁକ୍ମିଣୀ ଦେଲୁ ନିର୍ବାସନ ଦଣ୍ଡ।
ଅଗ୍ରଜ,
ସୁଚକ୍ଷୁ ଦେଖିଥିଲା ତୋର କେହି ଦେଇ ଜନ୍ମ ଦେଇ କରିଛି ଭକ୍ଷଣ।
ଅଗ୍ରଜ,
ଆଉ ନେତ୍ର ଦେଖିଛି ତୋହର କର୍ଣ୍ଣ ପଥେ ରୁକ୍ମିଣୀର କରୁଣା ଆର୍ତ୍ତ ଚିତ୍କାର।
କଣ କହିଲ ଅଗ୍ରଜ? ସେ ମହାପାପୀ ସମ୍ବରାସୁର ରୁକ୍ମିଣୀକୁ ବନପଥରେ କରୁଛି ଅତ୍ୟାଚାର, ଏହା କଣ ସତ୍ୟ ଅଗ୍ରଜ? ଏହା କଣ ସତ୍ୟ?
ହଁ କହ୍ନେଇ, ତୁ କଣ କାହାର କଥା ବିଶ୍ୱାସ କରୁ କହ୍ନେଇ? ତୋହର ଯଦି ଆତ୍ମୀୟ ସ୍ୱଜନ ପ୍ରତି ଦୃଢ଼ ବିଶ୍ୱାସ ଥାନ୍ତା, ବର୍ଜନ କରିଦେଇଥାନ୍ତୁ ରାଣୀ ରୁକ୍ମିଣୀ ଛାଡ଼ ପର କଥା ଶୁଣି।
ମତେ ଭୁଲ ବୁଝନ୍ତୁ ନାହିଁ ଅଗ୍ରଜ, ମତେ ଭୁଲ ବୁଝନ୍ତୁ ନାହିଁ।
ଆଜି ଯିବି ମୁଁ ସମ୍ବରପୁରରେ, ଟାଣି ଲଙ୍ଘି ଦେବି ଗର୍ଭଧାରରେ।
ଅଗ୍ରଜ,
ଆଜି ଯିବି ମୁଁ ସମ୍ବରପୁରରେ, ଟାଣି ଲଙ୍ଘି ଦେବି ଗର୍ଭଧାରରେ। ପୁରଚାରରେ ସେ ଅସୁରରେ ପଠାଇବି ତାକୁ ସମରପୁରରେ। ବଳେ ଥିଲା ଧରି ରୁକ୍ମିଣୀ ଆବରି, ବଳେ ଥିଲା ଧରି ଅରଣ୍ୟ ଆବରି, ରୁକ୍ମିଣୀର ସେ କରରେ ଦୁରାଚାରରେ ପଠାଇବି ତାକୁ ସମରପୁରରେ। ନାହିଁ ତାର ରକ୍ଷା ଦେବୀ ଆଜି ଶିକ୍ଷା, ନାହିଁ ତାର ରକ୍ଷା ଦେବୀ ଆଜି ଶିକ୍ଷା, ଦକ୍ଷ ଦେଖିବ ସେ ମରରେ ଦୃଢ଼ ଅଟେ ଆରତ ଗିରରେ।
ଅଗ୍ରଜ,
କହ୍ନେଇ, ମୁଁ ଯାଉଛି କହ୍ନେଇ, ସେହି ମୂର୍ଖ ସମ୍ବରାସୁର ଦର୍ପ ବଢ଼ିଛି ଅନେକ, ଆଉ ଏହି ବର କାଳ ଥର ପରିବ ନିଶ୍ଚୟ। ହଁ ହଁ, କାଳ ଥର ପରିବ ନିଶ୍ଚୟ।
ଅଗ୍ରଜ, ଅଗ୍ରଜ। ସମ୍ବରାସୁରର ଗର୍ବ ବଢ଼ିଛି ଅନେକ, ପୁଣି ନିର୍ଯାତନା ଦେଇଛି ମୋର ପ୍ରାଣପ୍ରିୟ ରୁକ୍ମିଣୀକୁ ସେଇ ନିର୍ଜନ କାନନେ। କିନ୍ତୁ ନାହିଁ, ଆଉ ନାହିଁ ତାର ବେଳ।
ବେଳ ତାର ଯିବଟି ନିଶ୍ଚୟ। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଯଶସ୍ୱୀ ଦେବର୍ଷି, ଦେବର୍ଷି।
ପ୍ରଭୁ।
କୁହନ୍ତୁ ଦେବର୍ଷି।
ପ୍ରଭୁ।
କେଉଁଠାରେ କେଉଁଠାରେ କିପରି ଅଛି ପ୍ରାଣପ୍ରିୟା ରୁକ୍ମିଣୀ ମୋହର?
ନାରାୟଣ ନାରାୟଣ। ପ୍ରଭୁ, ଏଥର ପତ୍ନୀ କଥା ଚିନ୍ତା ନ କରି ପୁତ୍ରବଧୂର କଥା ଟିକେ ଚିନ୍ତା କରନ୍ତୁ ଠାକୁରେ।
ପୁତ୍ର, ପୁତ୍ରବଧୂ?
ନାରାୟଣ ନାରାୟଣ। ପ୍ରଭୁ, ସେ ଅନ୍ତର ମଧ୍ୟରୁ ସେ କପଟ କଥାକୁ ଛାଡ଼ନ୍ତୁ ଠାକୁରେ।
ଦେବର୍ଷି।
ଏଥର ସଜ ହୋଇ ଚାଲନ୍ତୁ ସେ ସମ୍ବରାପୁରକୁ।
ଦେବର୍ଷି।
ଆପଣ ସଜ ହୋଇ ପୁଣି କରିବେ ସମର।
ଦେବର୍ଷି।
ହଁ ପ୍ରଭୁ, ଆପଣ ସଜ ହୋଇ କରିବେ ସମର।
ତୁମେ ଏ କଣ କହୁଛ ଦେବର୍ଷି?
ପ୍ରଭୁ, ଏହା କିଛି ମିଥ୍ୟା ନୁହେଁ ପ୍ରଭୁ। ସେ ସମ୍ବରାସୁରର ଗର୍ବ ବଢ଼ିଲାଣି ଅନେକ। ଏଥକୁ କିଛି କରନ୍ତୁ ଉପାୟ ପ୍ରଭୁ, ଏଥକୁ କିଛି କରନ୍ତୁ ଉପାୟ।
ଦେବର୍ଷି।
ଜାଣି ଅଜାଣ ନୁହଁ ଜଗତନାଥ ପ୍ରଭୁ, ଯୋଡୁଛି ହସ୍ତ ସତ କହିବାକୁ କିଆଁ ଡର ମରତ ଆହେ ଜଗତନାଥ। ନେଲା ସମ୍ବରାସୁର ପୁତ୍ରକୁ ଫିଙ୍ଗିଲା ସାଗର ଜଳ।
ଦେବର୍ଷି,
କୈବର୍ତ୍ତ ଜାଲ ମଧ୍ୟର ଧରି ଦେଲେ ଦିବର, ଦେଲେ ସମ୍ବରା କର।
ଏ କଣ କହୁଛ ଦେବର୍ଷି?
ରତିପତି ଧ୍ୱଂସରେ ଥିଲା ସେ ପୁରା, କୋଳେ ଧରିଲା ସ୍ୱାମୀ ଦେଢ଼ ଦିନର। ଯୁବକ ହୋଇ କୋଳେ ଧରିଲା ରତି, କ୍ରୋଧ ଯୁଦ୍ଧ ରହିଛି ଧନୁଜପତି। ଏହା ସତ୍ୟ ଭାରତୀ ହସି କହେ ଆରତି।
କଣ କହିଲ ଦେବର୍ଷି?
ପ୍ରଭୁ,
ଏନ୍ତୁଡ଼ି ଶାଳରୁ ପୁତ୍ର ନେଇ ସମ୍ବର ଦେଇଛି କଷଣ ସେଇ ସାଗର ଜଳରେ।
ପ୍ରଭୁ, ନାରାୟଣ ନାରାୟଣ।
ତୁଚ୍ଛା କଳଙ୍କ ରଚିଲା ରାଣୀ ରୁକ୍ମିଣୀ ଲଲାଟେ, ପୁଣି ବନପଥେ ଅତ୍ୟାଚାର କଲା ରୁକ୍ମିଣୀ ନିଷ୍ଠୁରେ।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ। ପ୍ରଭୁ, ତୁମେ ତ ଇଚ୍ଛାମୟ, ତୁମର ଇଚ୍ଛାରେ ଚାଲୁଛି ଏହି ସାରା ବିଶ୍ୱର ସଂସାର। ପ୍ରଭୁ, ଏଥର ଲୀଳାକୁ କରନ୍ତୁ ଉତ୍ପାଟନ, ଦୁଃଖିନୀର ଦୁଃଖକୁ କରନ୍ତୁ ମୋଚନ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ହଁ, ଯାଇଛନ୍ତି ଅଗ୍ରଜ କ୍ରୋଧମୁଖ ହୋଇ। ଯିବେ ମୁହେଁ ସମ୍ବର ନିକଟେ, ଆଉ ଉଦ୍ଧାର କରି ଆଣିବି ପୁତ୍ର ପୁତ୍ରବଧୂ ରୁକ୍ମିଣୀ ସହିତ। ହଁ ହଁ, ରୁକ୍ମିଣୀ ସହିତ।
ବାମନ ହୋଇ ଧରିବ କାଳେ ଗଗନର ଚାନ୍ଦ। ଯିଏ ଆସିଥିଲା ଅଥଳ ସାଗର ଗର୍ଭରୁ, ସିଏ ପୁଣି ବଧ କରିବ ଏ ପ୍ରବଳ ପ୍ରତାପୀ ସମ୍ବରାସୁର। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। ଏ ଶୈକଲ୍ୟ, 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 ଏ ଶୈକଲ୍ୟ!
କାହିଁକି କାହିଁକି ଡାକୁଛ ସେ ଦୁଷ୍ଟ ଶୈକଲ୍ୟକୁ?
ଦୁଷ୍ଟ ଶୈକଲ୍ୟ ନୁହେଁ ରାଣୀ, ଦୁଷ୍ଟ ସେଇ ପାପିଷ୍ଠ ମୀନକେତନ, ଦୁଷ୍ଟ ସେଇ ପାପିଷ୍ଠ ମୀନକେତନ।
ନାଇଁ
ତେଣୁ ତାର ବଞ୍ଚିବାର ନାହିଁ ଅଧିକାର ଏଇ ତ୍ରିପୁର ମଧ୍ୟରେ।
ନାଇଁ ସ୍ୱାମୀ, ନା, ନାଇଁ ସ୍ୱାମୀ, ମୀନକେତନର କିଛି ହେଲେ ଭୁଲ ନାହିଁ।
ରାଣୀ,
ତମେ ତାକୁ ମଧ୍ୟ କେବେ ହେଲେ ବଧ କରିପାରିବ ନାହିଁ।
କାହିଁକି ରାଣୀ, କାହିଁକି
ଅଥଳ ରାଘବ ଗର୍ଭରେ ଯାହାର ନୋହିଲା ମରଣ, କିଏ ତାକୁ ବଧ କରିବାକୁ ଅଛି ତ୍ରିଭୁବନ ମଧ୍ୟେ?
ରାଣୀ,
ସେ ନାରୀକୁ ଆଣି କାହିଁକି ରଖିଛ ଅନାହାର ପୁରରେ ତମେ? ନାହିଁ ତାର ରୂପ ଯୌବନ ବାର୍ଦ୍ଧକ୍ୟ, ତମେ ପୁଣି ବିଶ୍ୱାସ କରୁଛ ସେ ମର୍ତ୍ତ୍ୟର ମାନବୀକୁ?
କାହିଁକି, କାହିଁକି ବିଶ୍ୱାସ କରିପାରିବ ନାହିଁ ରାଣୀ, କାହିଁକି ବିଶ୍ୱାସ କରିପାରିବ ନାହିଁ?
ସ୍ୱାମୀ,
ଯାହାର ଏପରି ଅଲୌକିକ ଶକ୍ତି, ସେ ବିଶ୍ୱର ସୁନ୍ଦରୀ ରହିବ ଅମର। ମୁଁ ତାକୁ ଧରିର କୋଳରେ ଚାଖିବି ତା ଅଧରର ଅମୃତ, ଅମର ହୋଇ ରହିବି ଏଇ ତ୍ରିଭୁବନ ମଧ୍ୟେ।
ନା
ଆଉ ତୁ ହଉଛୁ ମୃତ୍ୟୁ ପଥର ଯାତ୍ରୀ, ମାରିଦେବି ତୋତେ ଆଜି।
ନା ସ୍ୱାମୀ, ତମେ ହେଉଛ ମୃତ୍ୟୁପଥର ଯାତ୍ରୀ। ତମେ କରିଛ ପରର ସମ୍ପଦ ହରଣ, ତମେ କରିଛ ସେ ପରନାରୀ ଅତ୍ୟାଚାର। ତମେ ନିଶ୍ଚୟ ଆଜି ମୃତ୍ୟୁପଥର ଯାତ୍ରୀ, ତମେ କେବଳ ତମେ।
ଏଇ ରାଣୀ ତୁଳସୀ, ବାରମ୍ବାର କଣ୍ଟା ହୋଇ ବାଜୁଛୁ ମୋହର ପାଦରେ, ମାରିଦେବି ତୋତେ।
ସ୍ୱାମୀ, ସ୍ୱାମୀ, ନାଇଁ
ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳେ।
ସ୍ୱାମୀ, ନାଇଁ ସ୍ୱାମୀ,
ତୁ ହଉଛୁ ମୋର ଚିର ଶତ୍ରୁ, ମାରିଦେବି।
ସ୍ୱାମୀ, ନାଇଁ।
ମୁଁ ସମ୍ବରାସୁର, ଯିଏ ଯିବ ମୋହର ବିରୁଦ୍ଧେ ତା ଅବସ୍ଥା ଏଇଆ ହବ। ଆଜିଠାରୁ ଅମର ହେବି, ମାୟାବତୀକୁ କୋଳରେ ଧରି ବସିବି ଯୁଗ ଯୁଗ ପାଇଁ। ସକଲ।
ସର୍ବନାଶ ମଣିମା, ସର୍ବନାଶ।
ଆରେ ଶକଲ୍ୟ, ଧରି ଆଣିଛୁ ସେ ପାପିଷ୍ଠ ମୀନକେତନ?
ମଣିମା, ସେ ସାକ୍ଷାତ ଗୋଟାଏ ମହାକାଳ ମଣିମା, ତାକୁ ଧରିବାଟା ଅସମ୍ଭବ ମଣିମା।
ହେ ଶକଲ୍ୟ, ଯାହା ବ୍ୟକ୍ତ କରୁଛୁ ତାର ଅର୍ଥ କିଛି ବୁଝୁଛୁ?
ମଣିମା, ହଁ ମଣିମା, ନିଜ ନେତ୍ର ଦେଖି ଆସିଛି ମଣିମା।
ଆବେ କାହିଁକି?
ସିଏ ଗୋଟାଏ ସାକ୍ଷାତ ମହାକାଳ, ତିନି ଲୋକ ହେଲେ ମଧ୍ୟ ନଠୁଳ କରିପାରିବେ ସେ ମହାକାଳ ମୀନକେତନ।
ଏ ଶକଲ୍ୟ, ଆବେ କାହିଁକି କଳଙ୍କିତ ମୁଖ ନେଇ ଆସିଛୁ ମୋହର ସମ୍ମୁଖେ?
ମଣିମା, ମଣିମା,
ମୃତ୍ୟୁ କିବା ଭୁଲିଗଲା ତୋତେ?
ମଣିମା, ମଣିମା,
ଏ ଶକଲ୍ୟ, ଧରି ଆଣିପାରିଲୁ ନାହିଁ ସେ ପାପିଷ୍ଠ ମୀନକେତନ।
ମଣିମା, ଉତ୍ସନରେ ଭାଙ୍ଗି ପଡ଼ୁନାହିଁ ମଣିମା। ସେ ମହାକାଳ ଗୋଟାଏ ସାକ୍ଷାତ ବିକ୍ରମ ବାହୁର ବାହୁଲ। ରେ ମଣିମା, ମୁଁ କିଛି କରିପାରିଲି ନାହିଁ ମଣିମା।
ଏ ଶକଲ୍ୟ, କରିଛି ସଂକଳ୍ପ, ଧ୍ୱଂସ କରିବି ସେଇ ଦେବତାର ବଂଶ।
ମଣିମା,
ଯୁଗ ଯୁଗ ରଖିବି କିରତି ଆମ ତନୁଜ ବଂଶର।
ମଣିମା,
ସଜକର ସୈନ୍ୟବଳ ସେନାପତି ଶକଲ୍ୟ, ମୁଁ ନିଜେ ଯିବି, ନିଜେ ଯିବି ସେଇ ମୀନକେତନ ନିକଟେ।
ମଣିମା, ମଣିମା,
ଏଇ ଶାଣିତ ଖଡ଼ଗରେ ମୁଁ ତାକୁ କରିବି ବିନାଶ।
ମଣିମା, ମଣିମା, ମଣିମା। ଶୁଣାଯାଏ ମରଣ ହୋଇଲା ନିକଟେ, ଆମର ଧନୁଜ ବଂଶକୁ କରିବ ସେ ନିଧନ ମହାକାଳ। ହ ହ ହ ହ, କରିବ ନିଧନ, ନିଧନ, ଆଉ